ଭାଷା ସାହିତ୍ୟକେ ଦେଖ୍ମା ଯଦି ବେଲେ, ଯେନ୍ମାନେ ଭାଷାକେ ନେଇକରି ଅନେକ ଗବେଷଣା କରିଛନ୍, ଇ ଭାଷାକେ ଗୋଟେ ସ୍ୱତନ୍ତ୍ର ପହଚାନ ଦେବାର୍ ତାକର୍ ଯେନ୍ ଅବଦାନ ରହିଛି, ସେମାନଙ୍କର ଭାଷା କେନ୍ତା ହିସାବେ ଥିଲା, କେନ୍ତା ହିସାବେ ରହିବାର୍ କଥା, ସେମାନଙ୍କର ଜୀବନୀ ଉପରେ ବେଶ ଆଜିର ଆଲୋଚନା ଏ, ଯେନ୍ଟାକି ଆପଣମାନଙ୍କୁ ଗୋଟେ ଅଡ଼ୁଆ ବି ଲାଗୁଥିବା। ମୁଇଁ କାହାର କେନ୍ ଅମର ପୁରୁଷ ଭାଷା ଗବେଷକ ଉପରେ ମୁଇଁ ନ କଥା କହେମି, ଆଲୋଚନା କର୍ମି, ତାର୍ ଗୋଟେ ସମୀକ୍ଷାର ଗୋଟେ ଦର୍ଜାଟେ ଇନ ମୁଇଁ ଉପସ୍ଥାପନ କରୁଛେଁ। ପ୍ରବନ୍ଧ ସ୍ୱତନ୍ତ୍ର କୋଶଲି ଭାଷା ପଣ୍ଡିତ ପ୍ରୟାଗ ଦତ୍ତ ଯୋଶୀ, ତାଙ୍କର ଉପରେ ଆଜିର ଇ ଆଲୋଚନା। କୋଶଲି ସମ୍ବଲପୁରୀ ଭାଷାର ଆଗମଙ୍ଗଲ ହେଉଛନ୍ ପଣ୍ଡିତ ପ୍ରୟାଗ ଦତ୍ତ ଯୋଶୀ। କୋଶଲର ସ୍ୱାଭିମାନ, କୋଶଲି ଭାଷାର ପ୍ରବକ୍ତା ଭାବେ ଆମର୍ ଠାନେ ବେଶ ପେହଚାନ ହେଇ ରହିଯାଇଛନ୍। ଅମୂଲ ମୂଲ ହିଁ କହିବାର୍କେ ପଡ଼ବା। ଯୋଶୀଙ୍କର ସାହିତ୍ୟ ଜୀବନ ସାଧନାକେ ହେତୁ କଲେ ଜଣା ପଡ଼୍ସି। ତାଙ୍କର ଜନ୍ମ 25/2/1913 ସାଲେ ପଶ୍ଚିମ ଓଡ଼ିଶା ଆକାଶେ ସୁନାର ଜହ୍ନ ହେଇ ଉଦି ଅମୃତ ପରସି ଦେଇଥିଲେ। ତାଙ୍କର ପ୍ରୟାସ ଥିଲା କୋଶଲି ଗୋଟିଏ ସ୍ୱତନ୍ତ୍ର ଭାଷା ଭାବେ ପ୍ରସାରିତ ହେଉ, ମାନ୍ୟତା ପାଉ, ଲୋକମାନଙ୍କର ପାଖକେ ପହଞ୍ଚୁ। ତାଙ୍କର ପ୍ରବନ୍ଧ ଗୁଚ୍ଛା ଗୁଡ଼ାକ ରୋମାନ ଲିପି ଲେଖାର ଅନୁସରଣ ଥିଲା। କୋଶଲି ଭାଷାର ପ୍ରକ୍ରିୟା ବିଶେଷତା ସାଙ୍ଗେ ସଂସ୍କୃତ ବ୍ୟାକରଣ ଅନୁସାରେ ଏଇଟା ଗୋଟେ ଆଗମ, କିନ୍ତୁ କୋଶଲି ଭାଷାନ ଅନ୍ତଃସ୍ୱରର ଆକାର ଦେଶ ଆଉ ସାଧାରଣ ଭାବେ ଅନୁଚ୍ଚାରଣ ହେସି। ଇ ଭାଷାର ବିଶେଷତ୍ୱ ଯଦି ଆମେ ଇନ ଉପସ୍ଥାପନ କରୁଛେଁ, ଯେନ୍ଟାକି ଆପଣମାନେ ଟିକେ ଧ୍ୟାନ ଦଉନ୍। ଯଦି ରାଏତ ତ ତାର ଓଡ଼ିଆ ହଉଛେ ରାତି, ତାର ରାତିର କୋଶଲି ହଉଛେ ରାଏତ। ଝରି, ଝରିର କୋଶଲି ତାର ଅର୍ଥାନୁଭାବ ହଉଛେ ଝଏର। ଜାତି, ତାର କୋଶଲି ଅନୁବାଦ ହଉଛେ ଜାୟତ। କ୍ଷତି, କ୍ଷତିର ତାର କୋଶଲି ଅନୁବାଦ ହଉଛେ ଖୟତ। ନାଲି, ନାଲିର କୋଶଲି ଅନୁବାଦ ହଉଛେ ନାଏଲ। ଲାଠି, ଲାଇଟ୍, ଧୂଲି, ଧୋଏଲ, ଚୁଲି, ଚୁଏଲ, ଦୁଲି, ଦୁଏଲ, କୁଡ଼ି, କୁଏଡ଼। କବି ପଣ୍ଡିତ ପ୍ରୟାଗ ଦତ୍ତ ଯୋଶୀ ଗବେଷଣାମୂଳକ କରିଥିଲେ ଧାତୁର ଏକାର୍ଥବୋଧକ ଭିନେ ବିକଳ୍ପର ଭିନ୍ନତା ବୋଧକ ଭିନେ ବିକଳ୍ପର ପ୍ରଦତ୍ତ ସଂଖ୍ୟାମାନ ଆକୃତ ପ୍ରକାଶ ପରିଚ୍ଛେଦ और ସୂତ୍ର ସଂଖ୍ୟା କରିଛନ୍, ଯେନ୍ଟାକି ଏକ କେ ଦେଖମା ସଂସ୍କୃତ କୋଶଲି ଓଡ଼ିଆ ପ୍ରାକୃତ ବିବରଣୀ। ଏକରେ ହେଲା ଆର୍ଦ୍ର, ଆର୍ଦ୍ର ସଂସ୍କୃତ ଓଲ୍, କୋଶଲି ଓଡ଼ିଆ ଓଦା। ପ୍ରା ଅର୍ଦ୍ଧାନ୍ତେ ବିଭବା ଲବ୍ଧಂ ସାତ ଓଙ୍କାର ଶେଷନେ ବୋଧେନ। ଦୁଇ ହେଲା କିମ୍, କିମ୍ର କୁଶଲି କାଏଁ, ଓଡ଼ିଆର ହଉଛି କେଉଣ, କିସ୍, କିସ। କିମମ୍ କାର ବୈଣକାର୍ସ କିବମ୍ ଏକ ଏକ ଏକ। ଆର୍ କେତେ ଅଛି, ତଥାପି ପଣ୍ଡିତ ପ୍ରୟାଗଦତ୍ତ ଯୋଶୀ କର କୋଶଲି ଗବେଷଣା ପ୍ରକୃତ ଏକବାରେ ଫଟିକ ଆଏ, ଭାଷାର ଉକିଆମୟ ଆଉର୍ ମୂଳ ଭାଷା ଆବିଷ୍କାରକ ବୋଲି ଧରିନେମା। ଯୋଶୀ ଆଜ୍ଞା ଆଗଧାଡ଼ି ଆମର ଭାଷାର, ଆମର କୋଶଲି ଭାଷାର ମଙ୍ଗଳ ଭାବେ।
ଭାଷାର ସାଧନା କରତେ କରତେ ସାଲ 19/10/1982 ଥିନ୍ ତାକର ଜୀବନ, 92 ଥିନ୍, 1994 ଥିନ୍ ତାଙ୍କର ଜୀବନ ଡଙ୍ଗା କୂଲେ ଥକି ଯାଇଥିଲା। ତଥାପି ତାକର ଇ କୋଶଲି ବ୍ୟାକରଣ ଆମକୁ ସଁପି ଦେଇଛେ ଆଉର୍ ବି ତହକଉଛନ୍। ଭାଷା ସାହିତ୍ୟର ସେବକାର ଆର୍ କଲମଧାରର ସେ ଗୁଟେ ସାହିତ୍ୟ ଭାଷା ଗବେଷକ, ଭାଷା ବିଶାରଦକ ଭାବେ ବେଶ ପେହଚାନ ଆମର ଇ ମାଟି। ସେ ଆଇଛି ନାଇନ, ତାଙ୍କର ଇ କୋଶଲି ଭାଷାର ଯେନ୍ ରୋମାନ ଲିପି ଆମର ପାଖେ ଛାଡ଼ି ଯାଇଛନ୍, ତାଙ୍କର ଯଦି ଆଉର୍ ବି ଆମେ ଆଲୋଚନା କର୍ମା, ତାଙ୍କର ରୋମାନ ଲିପି କୋଶଲି ଭାଷା ଅଭିଧାନ ଉପରେ ଗୁଟେ ଆଲୋଚନା, ଗୁଟେ ସମୀକ୍ଷା ଯଦି କର୍ମା, କାଏଁ ଦିନ କାଏଁ ରାତ ପାଇଯିବା। ଯଦି ଇ ଆଲୋଚନା ଏତ୍କି ଦିନ ସ୍ଥଗିତ ହେ, କିଛି ସଂକ୍ଷିପ୍ତ ଭାବରେ ତାଙ୍କର ଆଉର୍ ବି ଆଲୋଚନା କର୍ମା ବାକି ଭାଗ ତିନ୍, ଆହିରର ଭାଗ ତିନ୍। ମୁଇଁ ଏତ୍କି ତେ ରଖ୍ମି, ଯେନ୍ଟାକି ସ୍ୱତନ୍ତ୍ର କୋଶଲି ଭାଷା, ପଣ୍ଡିତ ପ୍ରଜାପତି ଯୋଶୀ, ତାଙ୍କର ଜୀବନୀ, ତାଙ୍କର ସଂକ୍ଷିପ୍ତ ଭାଷା, କୋଶଲି ଭାଷାର ଗବେଷଣାତ୍ମକର କିଛି ଲିପି ଇ ଛୋଟ ଆଲୋଚନା ଭିତରେ ଆପଣମାନଙ୍କ ପାଖକେ ମୁଇଁ ପରସି ଦେଇଛେଁ, ପହଞ୍ଚେଇଛେଁ। କିଛି ତ୍ରୁଟି ଯଦି ଥିବା ଇ ମୋର ଆଲୋଚନାତ୍ମକ ବୋଧକ ଭିତରେ, ଆପଣମାନେ କିଛି ମତେ ମାଫ ଦେବେ। ଆଉ ମୁଇଁ ରଖୁଛେ ଆହିରର ଇ ଏପିସୋଡ। ମୁଇଁ ନାଟ ମହର୍ଷି ଭରତ ଧୁରୁଆ। ଯେନ୍ମାନେ ଆମର ଚ୍ୟାନେଲ୍କେ ନୂଆ ହେଇ ଦେଖୁଛନ୍, ଲାଇକ୍ ବଟନ୍କେ ଚିପି ଅଲ୍ ନୋଟିଫିକେସନ୍ ଦବେଇ ଦଉନ୍, ଯେନ୍ଟାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାଖକେ ପହଞ୍ଚିବାର ଲାଗି ଗୁଟେ ତହକଟେ ମତେ ଯୋଗାବା। ରଖୁଛେ। ମୁଇଁ ନାଟ ମହର୍ଷି ଭରତ ଧୁରୁଆ। ଜୁହାର।